ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ଆଟ୍ 7କୁ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଖଣିରୁ ରାଜସ୍ୱ ଆଦାୟ ଲକ୍ଷ୍ୟରେ ସରକାର ପ୍ରାୟ 9 ଲକ୍ଷ ଶାଳ ଗଛ କାଟିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। 2 କୋଟି 14 ଲକ୍ଷ ଟଙ୍କାରେ ନିର୍ମିତ ପିଚୁ କାମ ନ ସରୁଣୁ ଉଠିଲା। ଆଧୁନିକତା ଆଗରେ ଧୀରେ ଧୀରେ ହଜିଗଲାଣି ପାରମ୍ପରିକ ଚାଷ ପ୍ରଣାଳୀ। ବକେୟା ଦରମା ବିଲ୍ କରାଇଦେବାକୁ ଲାଞ୍ଚ ନେଇ ବନ୍ଧା ହେଲେ ସିଡିପିଓ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଲୋକେ ପାଣି ପାଇଁ ଡହଳ ବିକଳ।
ଆପଣମାନେ ଦେଖୁଥିଲେ ହେଡଲାଇନ୍ସ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 9 ଲକ୍ଷ ଗଛ କାଟିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖଣି ଖାଦାନକୁ ଲିଜ୍ ଦେବା ଉଦ୍ଦେଶ୍ୟରେ ସରକାର ଏଭଳି ଗଛ କାଟିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲାରେ।
ରାଜ୍ୟକୁ ସବୁଜ ବନାନୀ ଓ ସୁରକ୍ଷା କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ବସୁଧାର ଯୋଜନା, ଯେଉଁଥିରେ ଗ୍ରାମ ସ୍ତରରୁ ଏହାର କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରହିଛି। ହେଲେ ବାସ୍ତବରେ ସରକାରଙ୍କର ଆନ୍ତରିକତା କେତେ, ଯାହା ସବୁ ସରକାରଙ୍କର ନିଲାମ ପାଇଁ ଥିବା ଖଣି ତାଲିକାରୁ ଜଣାପଡ଼ୁଛି। କେନ୍ଦୁଝର ମାଟି ଗର୍ଭରୁ ଖଣି ପଦାର୍ଥ ଉତ୍ତୋଳନରୁ ସରକାର ମୋଟା ରାଜସ୍ୱ ପାଉଛନ୍ତି। ମାତ୍ର ଏହାଦ୍ୱାରା ପରିବେଶ ବିଗୁଡ଼ୁଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କ ନିଘା ନାହିଁ। ବର୍ତ୍ତମାନ କେନ୍ଦୁଝରରେ ପାଖାପାଖି 130ରୁ ଉର୍ଦ୍ଧ୍ୱ ଖଣି କାର୍ଯ୍ୟକ୍ଷମ ଥିବାବେଳେ ଏଥିପାଇଁ ପାଖାପାଖି 240 ବର୍ଗ କିଲୋମିଟର ଜଙ୍ଗଲ ନଷ୍ଟ ହୋଇଛି, ଯାହାଫଳରେ ଜିଲ୍ଲାର ପରିବେଶ ନଷ୍ଟ ହେବା ସହ ଭୂତଳ ଜଳ ହ୍ରାସ ପାଇଛି। ବନ୍ୟଜନ୍ତୁ ଜନବସତି ମୁହାଁ ହୋଇଛନ୍ତି। ଏତେ ସବୁ ପରେ ମଧ୍ୟ ସରକାରଙ୍କର ଏସବୁ ପ୍ରତି ଧ୍ୟାନ ନାହିଁ। ରାଜସ୍ୱ ପାଇବା ଲୋଭରେ ଏକ ହାଇ ଲେବୁଲ କମିଟି କେନ୍ଦୁଝର ଓ ସୁନ୍ଦରଗଡ଼ ସୀମାନ୍ତରେ 10ଟି ଲୌହ ଖଣିକୁ ନିଲାମ ପ୍ରକ୍ରିୟାରେ ସାମିଲ କରି ସରକାର ଏହା ପ୍ରମାଣିତ କରିଛନ୍ତି, ଯେଉଁଥିରୁ ସରକାର 574 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ତୋଳନ କରିବାର ଲକ୍ଷ୍ୟ ରଖିଛନ୍ତି। ଏଥି ନିମନ୍ତେ 760 ହେକ୍ଟର ଜମିରେ ଖଣି କାର୍ଯ୍ୟ ଚାଲିବ। ସେଥିମଧ୍ୟରୁ 592 ହେକ୍ଟର ଜଙ୍ଗଲ ଜମି।
ମୁଁ କିରଣ ଶଙ୍କର ସାହୁ, ବର୍ତ୍ତମାନ କେନ୍ଦୁଝର ନାଗରିକ ମଞ୍ଚର ପ୍ରେସିଡେଣ୍ଟ।
ବର୍ତ୍ତମାନ ଯେଉଁ ସରକାର ନଅଟି ଖଣିର ପୁଣି ଅକ୍ସନ୍ କରିବାକୁ ଯାଉଛନ୍ତି ନେଇ?
ଏଇ ଅକ୍ସନ୍, ଏଇ ନୂଆ ଗ୍ରୀନଫିଲ୍ଡ ମାଇନ୍, ଯେଉଁ ନୂଆ ମାଇନ୍ ଖୋଲିବାର ଯେଉଁ ପ୍ରଚେଷ୍ଟା ଚାଲିଛି ଅକ୍ସନ୍ ଜରିଆରେ, ନିଲାମ ଜରିଆରେ, ଆମେ ତାର ସମ୍ପୂର୍ଣ୍ଣ ପ୍ରତିରୋଧ କରୁଛୁ। କାରଣ ପ୍ରଥମତଃ 9 ଲକ୍ଷ, ପ୍ରାୟ ଆମର ହିସାବରେ ପ୍ରାୟ 9 ଲକ୍ଷ ଗଛ କଟାଯିବ ମାଇନ୍ସ ଉପରେ। କାହିଁକିନା in equatorial forest minerals appear under the trees. ଗଛ ତଳେ, ଟ୍ରାଇବାଲ୍ସ ମାନଙ୍କ ତଳେ ଖଣିଜ ପଦାର୍ଥ। ତେଣୁ ସେତିକି ଡିସପ୍ଲେସମେଣ୍ଟ, ସେତିକି ଜଙ୍ଗଲ ନଷ୍ଟ ପରେ ହିଁ ଆପଣ ଖଣିଜ ପଦାର୍ଥ ଉତ୍ତୋଳନ କରୁଛନ୍ତି। ଏଇ ନଅଟା ମାଇନ୍ସରୁ ଆମର ହିସାବରେ ପ୍ରାୟ 9 ଲକ୍ଷ ଗଛ କଟାଯିବ। That too sal wood, hard wood ଯାହାକୁ କହନ୍ତି, ଶାଳ ଗଛ, ଯେଉଁଟାକି 150ରୁ 160 ବର୍ଷରେ ଫୁଲି ମ୍ୟାଚିଓର ହୁଏ। ସେଟା ଯେତେବେଳେ 30-40 ବର୍ଷରେ ସିଏ ରୁଟ୍ ଭଲକିରି ନିଏ, ଦେଢ଼ ଇଞ୍ଚ 2 ଇଞ୍ଚ ଓସାର ହେବା ପାଇଁ ୟାକୁ 40, 30, 40 ବର୍ଷ ଲାଗେ। ଆପଣ ଯେଉଁ ଗଛ ଗୁଡ଼ା ବର୍ତ୍ତମାନ ଦେଖୁଛନ୍ତି 30 ଇଞ୍ଚ, 30 ସେଣ୍ଟିମିଟର ଗାର୍ଥର, ସେ ପ୍ରାୟ 60-70 ବର୍ଷର ଗଛ। ତେଣୁ ଆପଣ ଏଇ ଶାଳ ଗଛକୁ ଅନ୍ୟ ଗଛ ସାଙ୍ଗେ ତୁଳନା କରିକି, ଏନୁମେରେସନ୍ କରିକିରି ଗୋଟେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତୁନି। ଯଦି ଗାଁ ବାଲାମାନେ ହିସାବ କରିଛନ୍ତି ଏତିକି ଶାଳ ଗଛ, 9 ଲକ୍ଷ ଶାଳ ଗଛ, ଏଠି 9 ଲକ୍ଷ ଶାଳ ଗଛ। ଆଉ ଜଙ୍ଗଲ ନଷ୍ଟ ହୋଇଗଲେ ଆପଣମାନେ ଜାଣନ୍ତି, ଜଙ୍ଗଲଟା ହେଉଛି home from ants to avians. ସବୁ ପ୍ରକାର ଚଢ଼େଇ, ପିମ୍ପୁଡ଼ି, ଜନ୍ଦା ଏବଂ ଉଇ ବି ରହନ୍ତି ଜଙ୍ଗଲରେ।
ଯଦି ଏଥିରେ ଖଣି କାର୍ଯ୍ୟ ଚାଲେ, ତେବେ ପାଖାପାଖି 9 ଲକ୍ଷ ଦୁର୍ଲଭ ଶାଳ ଗଛ ସହ ଅନ୍ୟାନ୍ୟ ଗଛ କଟିବାର ସମ୍ଭାବନା ରହିଛି। ଏଥିମଧ୍ୟରୁ ଦୁଇଟି ଗନ୍ଧଲପଡ଼ା ଓ ଉଞ୍ଚବାଲି ପ୍ରସ୍ତାବିତ ଖଣି ରହିଛି। ଗନ୍ଧଲପଡ଼ା ଖଣିରୁ ସରକାର 314 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ତୋଳନର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ 241 ହେକ୍ଟର ଜମିରୁ 181 ହେକ୍ଟର ଜଙ୍ଗଲ ଜମି ରହିଛି, ଯେଉଁଥିରେ 3 ଲକ୍ଷ ଗଛ କଟିବାର ସମ୍ଭାବନା ରହିଛି। ସେହିପରି ଉଞ୍ଚାବାଲିରେ ଖଣିରେ 3.6 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ 80 ହେକ୍ଟର ଜମି କାମରେ ଲାଗିବ। ତାହା ମଧ୍ୟରେ 79.4 ହେକ୍ଟର ଜଙ୍ଗଲ ଜମି ରହିଛି।
ଆର୍ଟିକଲ।
ଏ ଯୋଉ ଦୈନିକ ଜାଗରଣ ଆଉ ଇଏରେ ବାହାରିଛି ଯେ ବହୁତ ଗୁଡ଼ିଏ ଗଛ ଏଠି କଟିବ।
ପ୍ଲିଜ୍ ଫ୍ୟାକ୍ଟସ୍ ଭେରିଫାଏ କରାନ୍ତୁ, ଠିକ୍ ହେ? କୋଉଠି ବାହାରିଲା ମାନେ ତାକୁ
ମାନେ କିଛି ନୂଆ ପ୍ରସ୍ତାବିତ କିଛି ନାହିଁ।
ଦେଖନ୍ତୁ, କିଛି ନାହିଁ ନା। Existing mine lessee has been transfer from old lessee to new lessee. ତାଙ୍କ ଏନଭାୟରନମେଣ୍ଟ କ୍ଲିୟରେନ୍ସ, ସବୁ କ୍ଲିୟରେନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଥିଲା, ସେ ଅନୁସାରେ କରାଯାଇଛି। ତ ଏମିତି କିଛି ପ୍ରସ୍ତାବ ଆମ ପାଖରେ ତ ନାହିଁ, କିଛି ସେମିତି ନ୍ୟୁଜ୍ ନାହିଁ। I would request କି ନ୍ୟୁଜ୍ ଟିକେ ଭେରିଫାଏ କରିକି, ତଥ୍ୟ ଚେକ୍ କରିକି ତାକୁ ଆପଣ ଚେକ୍ କରନ୍ତୁ।
ଏଣୁ ଏହିସବୁ ଜଙ୍ଗଲ ଧ୍ୱଂସ ହେବା ପୂର୍ବରୁ ସ୍ଥାନୀୟ ଅଧିବାସୀ ଓ କେନ୍ଦୁଝର ନାଗରିକ ତୀବ୍ର ବିରୋଧ କରିଛନ୍ତି।
ସବୁ ଏଇଠି
ପ୍ରକୃତରେ ଯଦି ମାନେ ସରକାର ଯଦି ସହୃଦୟବାନ ହେଇଥାନ୍ତି, ତାହେଲେ ମାନେ ଯେତିକି ଜଙ୍ଗଲ ଯାଇଛି ପ୍ରଥମ ସେମାନେ ସୃଷ୍ଟି କରି ସାରନ୍ତୁ, ତାପରେ ଆ ଉପରେ ଆଖି ପକାନ୍ତୁ।
ତ ବର୍ତ୍ତମାନ ସେ କ'ଣ ସମସ୍ୟା କ'ଣ ରହିଛି?
ସମସ୍ୟା ଦେଖନ୍ତୁ, ଆମେ ବହୁତ ବର୍ଷ ମାନେ ଛୁଆଟି କାଢ଼ି ଦେଖି ଆସୁଛୁ। ଏ ଏରିଆରେ ଆପଣଙ୍କର କିଛି ବାହାରିଆ ଲୋକ ଉପକୃତ ହେଇଛନ୍ତି। ଆମ ଲୋକ ଏଇ ମାଇନିଂକୁ ନେଇକରି ଉପକୃତ ମାନେ ବିଶେଷ କିଛି ହେଇନି ତ ମୂଳରୁ ନ କହିଲେ ଭଲ। ଏଣୁକରି ଆମେ ଏତେ ମାନେ ସରକାରଙ୍କର ଇଏ ପାଇଁ ଆମେ ପ୍ରସ୍ତୁତ ନାହୁଁ।
ଏଠି ଦେଖାଯାଉଛି ପାଖାପାଖି ମାଇନ୍ସ ବହୁତ ଅଛି, ତାପରେ ବି ସରକାର ୟା ଉପରେ ଆଖି ପକାଇଛନ୍ତି।
କ'ଣ କରିବା, ସରକାରଙ୍କର ମାନେ ନିଷ୍ପତ୍ତିକୁ ଆମେ ଗ୍ରହଣ କରିପାରୁନୁ, ସେଥିପାଇଁ ପୁରା ବିରୋଧ କରୁଛୁ।
ଭଲ ରାସ୍ତାଟିଏ ନିର୍ମାଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରଙ୍କର କୋଟି କୋଟି ଟଙ୍କା ଆତ୍ମସାତ ହେବାରେ ଲାଗିଛି। ଏଭଳି ଏକ ଘଟଣା ଘଟିଛି ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ। କେମିତି ରହିଛି ସେ ଅବସ୍ଥା, କିଭଳି ଭାବରେ ପିଚୁକୁ ହରିଲୁଟ୍ କରାଯାଇଛି, ଦେଖନ୍ତୁ ଏହି ରିପୋର୍ଟରେ।
ମିଳିମିଶି ଗିଳିଦେଲେ ପିଚୁ। କଥାଟା ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ସତ। ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିତ ଭାବରେ ରାସ୍ତା କାମରେ ଅର୍ଥ ହରିଲୁଟ୍ କରିଛନ୍ତି। ବର୍ଷା ଦିନେ କିଭଳି ଚାଲିଛି ପିଚୁ ରାସ୍ତା କାମ, ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠୁଛି ପ୍ରଶ୍ନ। ନୀଳଗିରି ଉପଖଣ୍ଡ ଅଧୀନ ପଞ୍ଚଲିଙ୍ଗେଶ୍ୱର ରାସ୍ତାର ସାନ ପାଟପୁର PW ରାସ୍ତାଠାରୁ ଚଷାଖଣ୍ଡ ପର୍ଯ୍ୟନ୍ତ 5 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ଭାରତ ସରକାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଅନୁଦାନ ପ୍ରାପ୍ତ ଏବଂ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟ ସମ୍ପାଦନରେ 2,14,17,693 ଟଙ୍କା ଅଟକଳ ମୂଲ୍ୟରେ 3-4 ଦିନ ପୂର୍ବରୁ ଶେଷ ହୋଇଥିଲା। କିନ୍ତୁ ହାତ ମାରିଦେଲେ ଫଡ଼ା ଫଡ଼ା ହୋଇ ପିଚୁ ଉଠି ଯାଉଛି। ରାସ୍ତା ନିର୍ମାଣରେ ଘୋଟାଲା ହୋଇଥିବାର ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତା ନିର୍ମାଣ ପାଇଁ ଦୁର୍ନୀତି ଓ ଅର୍ଥ ଆତ୍ମସାତ ହୋଇଥିବାର ଅଭିଯୋଗ ହେଉଛି।
ମୁଁ କ'ଣ କହିବି, ଯାହା ତ ଦେଖାଯାଉଛୁ, ଯାହା ଦେଖୁଛେ ସେୟା ଦେଖୁଛେ, କହୁଛେ, ଆଉ କ'ଣ କହିବା।
ରାସ୍ତାଟା କେତେ ଦିନ ହେଲା ହେଲାଣି?
ରାସ୍ତା ତ ଏଇ 2-3 ଦିନ ତଳରେ ହେଇକି ପୁରା କମ୍ପ୍ଲିଟ୍ ହେଇକି ଯାଇଛି।
ରାସ୍ତାର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଆପଣ ତ ଦେଖିପାରୁଥିବେ, ଏକର ରାସ୍ତା ହେଇଛି, ଲୋକମାନେ କେମିତି ଦେଖୁଛନ୍ତି। ମୁଁ ଆଉ କ'ଣ କହିବି ତା ରାସ୍ତା ବିଷୟରେ।
ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତେବେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ସାଧାରଣରେ ଦାବି ଜୋର ଧରିଛି।
ପାରମ୍ପରିକ ପରମ୍ପରାକୁ ଆଧାର କରି ଲୋକ ଚାଷ କରୁଥିଲା, ହେଲେ ଆଧୁନିକତାର ଛାପରେ ସେସବୁ ଏବେ ହଜିଯିବାକୁ ବସିଗଲାଣି। ହଜିଗଲାଣି ପାରମ୍ପରିକ ପରମ୍ପରା। ଡାବୁଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଚାଷ କାମରେ ଏବେ ଲୋକେ ଭୁଲିଗଲେଣି ପାରମ୍ପରିକ ପରମ୍ପରାର ସେଇ ସାମଗ୍ରୀ ସବୁକୁ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ନବରଙ୍ଗପୁର ଅଞ୍ଚଳ ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଚାଷୀ ମୁଖ୍ୟତଃ ଖରିଫ ଓ ରବି ଋତୁରେ ଧାନ ଚାଷ କରିଥାନ୍ତି। ଏବେ ଚାଷ କାମ ବାଟବଣା ହୋଇଥିବା ବେଳେ ଚାଷର ଉପାୟ ମଧ୍ୟ ବଦଳିବାରେ ଲାଗିଛି। ହଳରେ ଏବେ ଆଉ କେହି ଚାଷ କରୁନାହାନ୍ତି କି ରୁଆ ବୁଣା ବେଳେ ଚାଷୀ ମୁଖରୁ ହୁଳହୁଳି କି ହଳିଆ ଗୀତ ଶୁଣିବାକୁ ମିଳୁନାହିଁ। ପୂର୍ବରୁ ଚାଷୀ ଚାଷ ପାଇଁ ଜମିରେ ହଳ ଲଙ୍ଗଳ ବ୍ୟବହାର କରୁଥିଲେ, କିନ୍ତୁ ଚାଷ ପାଇଁ ଏବେ ଟ୍ରାକ୍ଟର ଓ ପାୱାର ଟିଲର ବ୍ୟବହାର କରାଯାଉଛି। ମାସ ମାସ ଧରି ଚାଲୁଥିବା ଚାଷ କାମ ଏବେ କମ୍ ଦିନରେ ଶେଷ ହୋଇଯାଉଛି। ପୂର୍ବେ ପ୍ରତି ଗାଁରେ ଘରେ ଘରେ ଚାଷ ଜମି ପାଇଁ ବଳଦ ଓ ପୋଢ଼ ପାଳନ କରାଯାଉଥିଲା। ଏପରିକି କିଛି ଧନିକ ଶ୍ରେଣୀର ଚାଷୀ ଗାଈ ବଳଦଙ୍କ ପାଇଁ ହଳିଆ ମଧ୍ୟ ରଖୁଥିଲେ। ପୂର୍ବେ ଘର ଆଗରେ ଗୁହାଳ ସବୁ ଦେଖିବାକୁ ମିଳୁଥିଲା। ପ୍ରତିବର୍ଷ ଚାଷୀମାନେ ବଳଦ କିଣାବିକା କରିବା ସହ ଅନ୍ୟ ଗ୍ରାମକୁ ଯାଇ ବଳଦ କିଣି ଆଣୁଥିଲେ। ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା କରି ରୁଆ କାର୍ଯ୍ୟ ଆରମ୍ଭ କରୁଥିଲେ ନବରଙ୍ଗପୁର ଅଞ୍ଚଳର ଚାଷୀ। ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା କରି ରୁଆ କାର୍ଯ୍ୟ ଆରମ୍ଭ କରୁଥିଲେ ନବରଙ୍ଗପୁର ଅଞ୍ଚଳର ଚାଷୀ। ହଳ ଧରି ବିଭିନ୍ନ ଢଙ୍ଗରେ ମଧୁର କଣ୍ଠରେ ଗୀତ ଗାଇ ହଳ କରୁଥିବା ଦେଖିବାକୁ ମିଳୁଥିଲା। ମହିଳାମାନେ ହୁଳହୁଳି ସହିତ ମିଳିତ ଭାବେ ଗୀତ ଗାଉଥିଲେ। ଦୂରରୁ ଗୀତ ଶୁଭିଲେ ଚାଷ କାମ ଚାଲିଥିବାର ସଂକେତ ମିଳିପାରୁଥିଲା। ଗୋଟିଏ ଜମିରେ ମହିଳାମାନେ ଗୀତ ଗାଇବା ଆରମ୍ଭ କଲେ ଅନ୍ୟ ଜମିର ମହିଳାମାନେ ତାହା ଅନୁସରଣ କରୁଥିଲେ। ବିଭିନ୍ନ କାରଣରୁ ଏବେ ହଳ ରଖିବା ବନ୍ଦ ହୋଇଯାଇଥିବା ବେଳେ ଗ୍ରାମାଞ୍ଚଳରେ ପଶୁ ସମ୍ପଦ ବିଶେଷ ଭାବେ ହ୍ରାସ ପାଇଛି। ଚାଷ ଜମିରେ ଘର ନିର୍ମାଣ ସହ ବର୍ଷ ବର୍ଷ ଧରି ଜମି ପଡ଼ିଆ ରଖାଯାଉଛି। ଉର୍ବର ଜମି ମଧ୍ୟ ଏଥିରୁ ବାଦ୍ ପଡ଼ୁନାହିଁ। ପୂର୍ବରୁ ଶ୍ରମିକଙ୍କୁ ବର୍ଷିକିଆ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦିଆଯାଇ ଧାନ, ମାଣ୍ଡିଆ, ସୁଆଁ ପ୍ରଭୃତି ମୂଲ୍ୟ ଭାବେ ଦିଆଯାଉଥିଲା। ସମୟକ୍ରମେ ଚାଷ କାର୍ଯ୍ୟରେ ଅନେକ ପରିବର୍ତ୍ତନ ଘଟିଛି। ଚାଷ ଜମି ଶୈଳୀ ପରିବର୍ତ୍ତନ ଯୋଗୁଁ ହଳ, ହୁଳହୁଳି, ହଳିଆ ଗୀତ ଏବେ ପ୍ରାୟ ଲୋପ ପାଇବାକୁ ବସିଲାଣି। ଚାଷ କାର୍ଯ୍ୟ ସରିବା ପରେ ଗୋମାତାଙ୍କ ପର୍ବ ଦିଅଲି ମଧ୍ୟ ଧୁମଧାମରେ ପାଳନ ହେଉଥିଲା, କିନ୍ତୁ ଏସବୁ ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଚାଷ କାମର ଢାଞ୍ଚା ବଦଳିଗଲାଣି।
ପାରମ୍ପରିକ ହଳ ଲଙ୍ଗଳ ଆଉ ଦିଶୁନାହିଁ। ଏଭଳି ଲାଗୁଛି ସତେ ଯେମିତି ଯୁଗ ବଦଳିଗଲାଣି।
ବକେୟା ଦରମାର ବିଲ୍ କରିଦେବା ପାଇଁ ସିଡିପିଓ ନେଉଥିଲେ ଲାଞ୍ଚ, ଧରାପଡ଼ିଲେ ଭିଜିଲାନ୍ସ ହାତରେ, ଏବେ ବନ୍ଧା ହୋଇ ଜେଲର ଚାରିକାନ୍ଥ ଭିତରେ। ଏଭଳି ଏକ ଘଟଣା ଘଟିଛି ବାସୁଦେବପୁରରେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସେଦିନର ଘଟଣା।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାସୁଦେବପୁର ସିଡିପିଓ। ଦରମା ବିଲ୍ ପାସ୍ କରାଇଦେବା ନେଇ ଲାଞ୍ଚ ନେଉଥିଲେ ସିଡିପିଓ ଜାନକୀ ଦାସ। ସୂଚନା ଅନୁଯାୟୀ, ଭିଜିଲାନ୍ସ ଜାଲରେ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ନିଜ ଡ୍ରାଇଭର ଦରମା କରିଦେବାକୁ 3000 ଟଙ୍କା ଲାଞ୍ଚ ନେଉଥିଲେ। ଡ୍ରାଇଭର ରାଜକିଶୋର ରାୟଙ୍କର ବକାୟା ଦରମା ବିଲ୍ ପାସ୍ କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିଲେ ସିଡିପିଓ ଜାନକୀ ଦାସ। ଏନେଇ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ ଆଣିଥିଲେ ଡ୍ରାଇଭର। ଫଳରେ ଆଜି ସିଡିପିଓ ଜାନକୀ ଦାସ ଡ୍ରାଇଭର ରାଜକିଶୋର ରାୟଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହି ଚଢ଼ାଉ ସମୟରେ ଡିଏସ୍ପି ଡିଡି ମୁର୍ମୁ, ଡିଏସ୍ପି ଏକେ ସାମନ୍ତରାୟଙ୍କ ସହ ବାଲେଶ୍ୱର ଓ ଭଦ୍ରକ ଭିଜିଲାନ୍ସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପାଣି ଟୋପାଏ ପାଇଁ ଲୋକ ଡହଳ ବିକଳ। ଏ କଥା କେଉଁ ଉପାନ୍ତ ଅଞ୍ଚଳର ନୁହଁ, ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ, ଯେଉଁଠି ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟରେ।
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଅନେକ ଗ୍ରାମବାସୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ। ଏଠାରେ ପାଣି ଟୋପାଏ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଏହି ବିଷୟରେ ସରପଞ୍ଚ ଏବଂ ଗ୍ରାମର ମୁଖିଆଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କେହି ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଏବେ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପୋଖରୀରେ ସ୍ନାନ କଲେ 500 ଟଙ୍କା ଜୋରିମାନା ଦେବାକୁ ଘୋଷଣା କରିଛନ୍ତି। ତାହେଲେ ଲୋକମାନେ କେଉଁଠି ଗାଧୋଇବେ? କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରିବାକୁ କହୁଛନ୍ତି, କିନ୍ତୁ ପାଣି ଟୋପାଏ ପାଇଁ ଲୋକମାନେ ସାମାଜିକ ଦୂରତା ବେଖାତିର କରି ପାଣି ନେବାକୁ ବାଧ୍ୟ ହେଉଛନ୍ତି।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ www.focusplus.com। ରହୁଛି, ନମସ୍କାର।